ବାଲୁଗାଁରେ ଛାତ୍ରୀ ହତ୍ୟା ଘଟଣାରେ ନୂଆ ମୋଡ଼। ପ୍ରେମିକ ନୁହଁ, ଭାଉଜ ହିଁ ହତ୍ୟାକାରୀ। ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଦୋଷ ସ୍ୱୀକାର କଲା ହତ୍ୟାକାରୀ ଭାଉଜ। ନବରଙ୍ଗପୁର ଗଣଦୁଷ୍କର୍ମ ଓ ହତ୍ୟା ଘଟଣା, ଅଭିଯୁକ୍ତକୁ ଧରିବାକୁ କୁକୁର ଖୋଜୁଛି ସୁରାକ। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ। କ୍ଷତିପୂରଣ ସହ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ମିଳିଲା ପ୍ରତିଶ୍ରୁତି। ଅନ୍ତିମ ସଂସ୍କାରରେ ଶବକୁ କାନ୍ଧ ଦେଲେ ଉପଜିଲ୍ଲାପାଳ। ବରଗଡ଼ ଜିଲ୍ଲା ପରିଷଦ ସଦସ୍ୟାଙ୍କୁ ଲୁଚାଇ ରଖିଥିବା ଘଟଣାରେ ନୂଆ ମୋଡ଼। ଗଣମାଧ୍ୟମରେ ମୁହଁ ଖୋଲିଲେ ସଦସ୍ୟା। କହିଲେ, ଆମକୁ କରାଯାଇନି ଅପହରଣ, ନିଜ ଇଚ୍ଛାରେ ଆସିଛୁ ଭୁବନେଶ୍ୱର। ବିଜେପିର ଅଭିଯୋଗ ଭିତ୍ତିହୀନ। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବୋହୂ ଆଣିଲେ ନିର୍ଯାତନାର ଅଭିଯୋଗ। କ୍ୟାମେରାରେ କହିଲେ ଘଟଣା। ନିର୍ଯାତନା ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି। ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନକୁ ବିରୋଧର ପ୍ରଭାବ। ଓଡ଼ିଶାରେ ରେଳ ଚଳାଚଳ ପ୍ରଭାବିତ। ଓଡ଼ିଶା ଦେଇ ଯାଉଥିବା କିଛି ଟ୍ରେନ୍ ବାତିଲ। କିଛି ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ଯାତ୍ରୀ ହନ୍ତସନ୍ତ। ବାଙ୍କି କଲେଜ କର୍ମଚାରୀଙ୍କ ଅଜବ କାରନାମା। ଛାତ୍ରଛାତ୍ରୀଙ୍କ ଭିଡିଓକୁ ରେକର୍ଡ କରି ବ୍ଲାକମେଲିଂ କରିବା ଧମକ ଦେଇ ଅସଦାଚରଣ। ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା କହିଲେ ଅଧ୍ୟକ୍ଷ। ପାଷାଣ ମୂର୍ତ୍ତିରେ ଜୀବନ ଖୋଜୁଛି ଝିଅ। ଜନ୍ମଦିନରେ ଶହୀଦ ବାପାଙ୍କ ପ୍ରତିମୂର୍ତ୍ତି ସହ ଗେଲ ହୋଇ ଖୁଆଇଲା ମିଠା। ଛତିଶଗଡ଼ ନାରାୟଣପୁରରୁ ଆସିଲା ବାପ ଝିଅ ସମ୍ପର୍କର ନିଆରା ଚିତ୍ର।